ଆଜି ଆମେ ପଢ଼ିବା ଦୈନନ୍ଦିନ ହିସାବ ବା ସଉଦା ଚିଠା। ତାହେଲେ ଆମେ ଯେଉଁ ଦୋକାନରୁ ଯାଇକି ସଉଦା ଆଣୁଛେ, ହାଟ ବଜାର ବା ଦୋକାନକୁ ଯାଇକି ଯେଉଁ ସଉଦା ଆଣୁଛେ, ସେଥିପାଇଁ ଏକ ତାଲିକା ବା ଚିଠା କରୁ। ସେଇଥିପାଇଁକା ଦୋକାନୀ ସେହି ଅନୁସାରେ ଆମକୁ ସଉଦା ଦେଇ ଏକ ଚିଠା ବା ରସିଦ ଦେଇଥାଏ। ତଳେ ସେଇ ଚିଠାର ଗୋଟିଏ ନମୁନା ଦିଆଯାଇଛି। ତାହେଲେ ସେ ଯେଉଁ ରସିଦଟେ ଦେବ, ସେଥିରେ ପ୍ରଥମେ ଲେଖା ହେଇଥିବ ଦୋକାନର ନାମ। ତୁମେ ଯେଉଁ ଦୋକାନରୁ ଆଣିଲ, ଏଇଠି ଗୋଟେ ଆମକୁ ଦେଇଛି ଉଦାହରଣ, ଏଇଟା ହେଉଛି ଶ୍ରୀମା ଭେରାଇଟି ଷ୍ଟୋର, ଯାହାଟା ଅବସ୍ଥିତ ଦହମୁଣ୍ଡାରେ। ଏବଂ ସେ ରସିଦଟି କଟାଯାଇଛି, ସେ କିଣିଛନ୍ତି ସଉଦା 25/12/3 ତାରିଖରେ, ତେଣୁ ପଇସା ଦେଇଥିବେ 25/12/3 ମସିହାରେ। ତାହେଲେ ସେଇ ଅନୁସାରେ ଚିଠାଟି ପ୍ରସ୍ତୁତ ହେଇଛି। ରସିଦ ନମ୍ବର ହେଉଛି 325, ଗ୍ରାହକ ସତ୍ୟନାରାୟଣ ବେହେରା। ତାହେଲେ ଏଠି ସେ କ'ଣ କ'ଣ କ୍ରମିକ କେତୋଟି ଜିନିଷ କିଣିଛନ୍ତି ନା 1, 2 ଏମିତିକି 8ଟି ଜିନିଷ କିଣିଛନ୍ତି ଏବଂ ସେଠୁ ଏସବୁ କ୍ରମାନ୍ୱୟରେ ଲେଖାଯାଇଛି। ଜିନିଷର ନାମ ହେଉଛି ଚାଉଳ, ଅଟା, ସୋରିଷ ତେଲ, ଆଳୁ, ବନସ୍ପତି, ମୁଢ଼ି, ପିଆଜ, ମୁଗ ଡାଲି। ଏବଂ ସେ କେଉଁଥିରୁ କେତେ ପରିମାଣ କିଣିଛନ୍ତି? ଚାଉଳ କିଣିଛନ୍ତି 5 କିଲୋଗ୍ରାମ, ଅଟା କିଣିଛନ୍ତି 2 କିଲୋଗ୍ରାମ, ସୋରିଷ ତେଲ କିଣିଛନ୍ତି 1 କିଲୋଗ୍ରାମ, ଆଳୁ କିଣିଛନ୍ତି 2 କିଲୋଗ୍ରାମ 5 ଗ୍ରାମ, ବନସ୍ପତି 5 ଗ୍ରାମ, ମୁଢ଼ି 1 କିଲୋଗ୍ରାମ, ପିଆଜ 750 ଗ୍ରାମ ଏବଂ ମୁଗ ଡାଲି 2 କିଲୋଗ୍ରାମ। ଏବଂ ଦର କିଲୋଗ୍ରାମ ପ୍ରତି, ଅର୍ଥାତ୍ ଚାଉଳ କିଲୋଗ୍ରାମକ ହେଉଛି 8 ଟଙ୍କା, ଅଟା 1 କିଲୋକୁ ହେଉଛି 11 ଟଙ୍କା, ସୋରିଷ ତେଲ 1 କିଲୋକୁ ହେଉଛି 56 ଟଙ୍କା, ଆଳୁ 2 କିଲୋ 1 କିଲୋକୁ ହେଉଛି 4 ଟଙ୍କା, ବନସ୍ପତି ତେଲ, ବନସ୍ପତି ହେଉଛି ଯେଉଁ ଘିଅ ଆମେ ଖାଉଛେ ସେଇଟା ହେଉଛି ବନସ୍ପତି, 60 ଟଙ୍କା 1 କିଲୋକୁ। ତାହେଲେ ଦର କିଲୋଗ୍ରାମ ପ୍ରତି, ଏରା କିଲୋ ଦରରେ ଓଜନ ହେଇକି ଆଇଛି, ତେଣୁ କିଲୋଗ୍ରାମ ପ୍ରତି। ମୁଢ଼ି ହେଉଛି 1 କିଲୋକୁ 12 ଟଙ୍କା, ପିଆଜ ହେଉଛି 1 କିଲୋକୁ 12 ଟଙ୍କା, ମୁଗ ଡାଲି ହେଉଛି 1 କିଲୋକୁ 36 ଟଙ୍କା। ସେ ଯଦି ଚାଉଳ 8 କିଲୋଗ୍ରାମ ଦର ହେଉଛି କିଲୋଗ୍ରାମ ପ୍ରତି 8 ଟଙ୍କା, ତାହେଲେ 5 କିଲୋଗ୍ରାମକୁ 5 ଅଷ୍ଟା 40 ଟଙ୍କା, ଅଟା କିଲୋଗ୍ରାମକୁ 11 ଟଙ୍କା, 2 କିଲୋଗ୍ରାମକୁ 22 ଟଙ୍କା। ଏଇଭଳି ଭାବରେ ସୋରିଷ ତେଲ କିଲୋଗ୍ରାମକୁ 56 ଟଙ୍କା, 1 କିଲୋକୁ 56 ଟଙ୍କା। ତାପରେ ଦେଇଛି ଆମର ଆଳୁ କିଲୋଗ୍ରାମକୁ 4 ଟଙ୍କା, 2 କିଲୋଗ୍ରାମ 500କୁ କେତେ ଟଙ୍କା ନା 2 ଚଉ 8, ଇଏ ଅଧ କିଲୋକୁ ହେଉଛି 2 ଟଙ୍କା, ଏମିତି 10 ଟଙ୍କା। ବନସ୍ପତି ହେଉଛି କିଲୋଗ୍ରାମକୁ 60 ଟଙ୍କା, 500 ଅର୍ଥାତ୍ ଅଧ କେଜିକି ହେଉଛି 30 ଟଙ୍କା। ଆଉ ମୁଢ଼ି 1 କିଲୋଗ୍ରାମକୁ 12 ଟଙ୍କା, ସେ ମଧ୍ୟ ତାକୁ 1 କିଲୋଗ୍ରାମ ମୁଢ଼ି କିଣିଛନ୍ତି, ତେଣୁ 12 ଟଙ୍କା। ପିଆଜ ହେଉଛି କିଲୋଗ୍ରାମ ପ୍ରତି ପଇସା ଯାହା ରେଟ୍ ହେଉଛି 12 ଟଙ୍କା। 750 ଗ୍ରାମ ପିଆଜ କିଣା ହେଇଛି, ତାର ଦାମ ହେଉଛି 9 ଟଙ୍କା। କିଭଳି ଭାବରେ ନା 1 କିଲୋଗ୍ରାମକୁ 12 ଟଙ୍କା, ଅଧ କିଲୋକୁ ମାନେ ତୁମେ ଯଦି ସାଧା ସିଧା ହିସାବ କରିବ ତାହେଲେ ଅଧ କିଲୋଗ୍ରାମ 650, ସରି 6 ଟଙ୍କା, ଆଉ ଇଏ 250କୁ 3 ଟଙ୍କା, ଏଇଭଳି ଭାବରେ 9 ଟଙ୍କା। ମୁଗ ଡାଲି ହେଉଛି ଦର କିଲୋଗ୍ରାମ ପ୍ରତି ହେଉଛି 36 ଟଙ୍କା, 2 କିଲୋଗ୍ରାମକୁ 72 ଟଙ୍କା। ଏଇଭଳି ମୋଟ ଦର ସେଇଟା ମିଶା ହେଇଛି। ମିଶାଇ ସାରିଲା ପରେ ମୋଟଟା ତାର ବାହାରିଛି କେତେ? ମୋଟ ସର୍ବମୋଟ ହେଉଛି 2 ଟଙ୍କା 251 ଟଙ୍କା। ତାକୁ ଅକ୍ଷର ସଂଖ୍ୟାରେ ଲେଖାଯାଇଛି, ପୁନଶ୍ଚ ଅକ୍ଷରରେ ଲେଖାଯାଇଛି। ତାହେଲେ ପିଲାମାନେ ଦେଖ, ଯେତେବେଳେ ରସିଦଟି ତୁମେ ପ୍ରସ୍ତୁତ କରିବ, ଆମକୁ ପର ପୃଷ୍ଠାରେ ଆମକୁ କୋଶ୍ଚିନ୍ ଦେଇଛି ରସିଦ ତିଆରି କରିବାରେ। ଆମେ ଯେତେବେଳେ ତିଆରି କରିବା, ଆଗ ଦୋକାନର ନାମ ଲେଖିବା, ତା ପାଖରେ ଦୋକାନର ଅବସ୍ଥିତ ସ୍ଥାନ ଲେଖିବା, ଆଉ ତାରିଖ ପକାଇବା, ରସିଦ ନମ୍ବର ପକାଇବା, ଗ୍ରାହକ ଅର୍ଥାତ ଯିଏ ଗ୍ରହଣ କରେ, ଯିଏ କିଣୁଛି। ଆଉ ଏଇଭଳି ଭାବରେ କରିକି ତୁମେ କ୍ରମିକ ନମ୍ବର ରଖିବ, ଜିନିଷର ନାମ ଲେଖିବ, ପରିମାଣ ଲେଖିବ, ଦର କିଲୋଗ୍ରାମ ପ୍ରତି ଆଉ ମୋଟ ଦାମ। ତୁମେ ଦେଖିବ ଦର କିଲୋଗ୍ରାମ ପ୍ରତି ରହିବ, ଆଉ ଯେଉଁ ଜିନିଷ ହେଇଥିଲେ ତାହା କେଉଁ ଦର କେଉଁ ପ୍ରତି ଲେଖା ହେଇଛି। ତାହେଲେ ଏଇଠି ଦେଇଦେଇଛି ଗୋଟେ ବିଶେଷ ଦ୍ରଷ୍ଟବ୍ୟ କ'ଣ? ଦର ଅର୍ଥ କିଲୋଗ୍ରାମ ବା ଲିଟର ପ୍ରତି କିମ୍ବା ଗୋଟିଏ ଜିନିଷ ପ୍ରତି, ଦାମ ଅର୍ଥ ମୋଟ ଜିନିଷ। ଏଇଭଳି ଭାବରେ ଆମେ ଜିନିଷର ମୂଲ୍ୟ ଏଇଭଳି ଭାବରେ ଆମେ ଲେଖିବା।
ତାହେଲେ ବର୍ତ୍ତମାନ ଆମେ ଅଭ୍ୟାସ ପାଠ 7ରେ 6ଟି କରିବା। ତଳେ କେତେ ଗୁଡ଼ିଏ ଜିନିଷର ଦର ଦିଆଯାଇଛି। ଗୋଟିଏ ଖାତାର ଦାମ ହେଉଛି 4 ଟଙ୍କା 50, ଗୋଟିଏ ପେନସିଲର ଦାମ ହେଉଛି 1 ଟଙ୍କା, ଗୋଟିଏ କଲମର ଦାମ ହେଉଛି 8 ଟଙ୍କା 50, ଗୋଟିଏ ରବରର ଦାମ ହେଉଛି 50 ପଇସା, ଗୋଟିଏ ଜ୍ୟାମିତି ବାକ୍ସର ଦାମ ହେଉଛି 28 ଟଙ୍କା, ଗୋଟିଏ ରଙ୍ଗ ବାକ୍ସର ଦାମ ହେଉଛି 32 ଟଙ୍କା, ଗୋଟିଏ ରଙ୍ଗ ତୁଳିର ଦାମ ହେଉଛି 3 ଟଙ୍କା। ତାହେଲେ ତୁମେ ରସିଦ ପ୍ରସ୍ତୁତ କରିବ। ପ୍ରଥମେ କ'ଣ କରିବ? କ୍ରମିକ ନମ୍ବର ଲେଖିବ, ତା ପାଖକୁ ଜିନିଷର ନାମ। ତାହେଲେ ମୁଁ ଏଇଟା ପ୍ରଥମେ ଗୋଟିଏ ତୁମକୁ କରିକି ଦେଖେଇ ଦେଉଛି। ସେ କହିଛି ତାହେଲେ ଗୋଟିଏ ଏଇସବୁ ଦାମ କହିଦେଇଛି। କରେ ଦେଇଛି, ତୁମେ ଉପର ଜିନିଷକୁ ନିମ୍ନ ମତେ କିଣିଲ, ଏଥିପାଇଁ ଏକ ଚିଠା ପ୍ରସ୍ତୁତ କର। ତୁମେ ଦେଇଥିବା ମୋଟ କେତେ ଟଙ୍କା ଦେବ? ଖାତା 5ଟି, ପେନସିଲ୍ 3ଟି, କଲମ 2ଟି, ରବର 4ଟି, ଆଉ ଯନ୍ତ୍ରବାକ୍ସ 1ଟି, ରଙ୍ଗ ବାକ୍ସ 1ଟି। ତାହେଲେ ପ୍ରଥମେ ତୁମେ କ'ଣ ଲେଖିବ ନା ଦୋକାନର ନାମ ଲେଖିବ, ଜାଗାର ନାଁ ଲେଖିବ ଆଉ ତାରିଖ ପକାଇବ। ଏଇଟା ଯେହେତୁ ବହି ଦୋକାନ, ତୁମେ ଏଇସବୁ ଜିନିଷ କେଉଁଠୁ ଆଣିବ? ବହି ଦୋକାନ। ବହି ଦୋକାନ ହେଲେ ଗୋଟିଏ ବୁକ୍ ଷ୍ଟୋରର ନାଁ ଲେଖିଦେବ ତୁମେ। ତାପରେ ଆମର କ'ଣ ଆସିବ ନା ତାପରେ ରସିଦ ନମ୍ବର ଆସିବ। ଯଦି ଏଇ ଚିଠାରେ ଦିଆଯାଇଛି ରସିଦ ନମ୍ବର, ତୁମେ ଯାହା ଗୋଟେ ପକାଇବ। ଏବଂ ଗ୍ରାହକ ମନେକର ତୁମେ କିଣିଛ, ତୁମର ନାମ ପକାଇବ। ତାପରେ ଚିଠାଟି ଏଇଭଳି ଭାବରେ ଆରମ୍ଭ ହେବ। ପ୍ରଥମେ କ୍ରମିକ ନମ୍ବର, କେତୋଟି ଜିନିଷ ତୁମେ କିଣିଲ, ଜିନିଷର ନାମ କ'ଣ, ପରିମାଣ କେତେଟା ଲେଖା ପ୍ରତ୍ୟେକ ଜିନିଷରୁ କିଣିଲ। ଏଠି ଆମେ ଆମ ବହିରେ ଦେଇଥିଲା କିଲୋଗ୍ରାମ ପ୍ରତି ଦାମ, ଅର୍ଥାତ୍ ଆମେ ଯେଉଁ ସବୁ ଜିନିଷ କିଣୁଥିଲେ କିଲୋଗ୍ରାମ ଓଜନରେ ଆଣୁଥିଲେ, ତେଣୁ କିଲୋଗ୍ରାମ ପ୍ରତି ଦାମ। କିନ୍ତୁ ଏଠି ଆମେ ଲେଖିବା ଜିନିଷ ପ୍ରତି ଦାମ। ଆଉ ବର୍ତ୍ତମାନ ଯେତେଟା ଜିନିଷ କିଣିଛେ ତୁମେ ଜାଣିବ, ମୋଟ ଦାମ ବାହାରି କରିବ। ପରିମାଣକୁ ଜିନିଷ ପ୍ରତି ଦାମ ସହିତ ଗୁଣିକି ମୋଟ ଦାମ ବାହାରି କରିପାରିବ। କରିସାରିକି ମିଶେଇକି ଶେଷରେ ଲେଖା ହେବ ସର୍ବମୋଟ ଦାମ କେତେ। ତାହେଲେ ଏହିଭଳି ଭାବରେ ତୁମେ କ ନମ୍ବର ଗଣିତଟି କରିବା ସହିତ ଖ ନମ୍ବର ମଧ୍ୟ ଚିଠାଟି ପ୍ରସ୍ତୁତ କରିବ। ଖ ନମ୍ବରରେ ଆମର ଦେଇଛି, ଲୀନା ନିମ୍ନମତେ ଜିନିଷ ଆଣିଲା, ତାର ଏକ ଚିଠା ତିଆରି କର ଓ କେତେ ଦାମ ଦେବ। ଖାତା 3ଟି ଆଣିଛି, ଜ୍ୟାମିତି ବାକ୍ସ 1ଟି ଆଣିଛି, ପେନସିଲ୍ 1ଟି ଆଣିଛି, ରବର 1ଟି ଆଣିଛି, କଲମ 2ଟି ଆଣିଛି, ରଙ୍ଗ ବାକ୍ସ 1ଟି ଆଣିଛି ଆଉ ତୁଳି 2ଟି ଆଣିଛି। ତାହେଲେ ଏଠି ଗୋଟେ ଦେଇଛି, ଆମେ ଦୋକାନ ଠାରୁ ଯଦି କିଣିଥିବା ଜିନିଷର ଚିଠା ନିଶ୍ଚୟ ଆଣିବା। ଆମେ ଦୋକାନକୁ ପଇସା ଦେଇ ସାରିଲା ପରେ ଏଇ ଚିଠାଟି ଆଣିବା। ଚିଠା ଆଣିଲେ ଏହାଦ୍ୱାରା ଆମକୁ ପଇସାକୁ ଫେରେଇବାକୁ, ଯଦି ଆମର ଜିନିଷ କିଛି ଖରାପ ପଡ଼ିଲା ତାହେଲେ ଫେରେଇ ପଇସା ଆମେ ଦାବି କରିପାରିବା। ଆମେ ଯେକୌଣସି ଦୋକାନକୁ ଯାଏ, ବହି ଖାତା ଦୋକାନ ହେଉ, ଗ୍ରୋସରୀ ଦୋକାନ ହେଉ, ସୁନା ଦୋକାନ ହେଉ, ଜିନିଷ କିଣିକି ପଇସା ଦେଇ ସାରିଲା ପରେ ତାହେଲେ ଆମେ କ'ଣ ଆଣିବା ନା ତାହେଲେ ତାଠୁ ଚିଠାଟି ଆଣିବା, ଯାହାଫଳରେ ଆମର ଜିନିଷ ଖରାପ ପଡ଼ିଲେ ତା ପାଖେ ଆମେ ଫେରେଇ ତାଠୁ ପଇସା ଦାବି କରିପାରିବା, ନଚେତ ସେ ଆମକୁ ଭୁଆଁ ବୁଲେଇ ଦେବ। ତାହେଲେ ତୁମେମାନେ ଏଇ ନମ୍ବରଟି କରିକି କ ଆଉ ଖ ନମ୍ବର କରିକି ପଠାଅ। ସୌରଭ ସବୁବେଳେ ପାଠ କରିକି ଦେଉଥିବାରୁ ତାକୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ପାଠ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ପାଠ ପଢ଼ିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।